ଯିଏ ମାଡ଼ ମାରିବ ସିଏ ସୁରକ୍ଷିତ ଭାବରେ ଅତି ଆନନ୍ଦରେ ବଜାରରେ ବୁଲିବ। ଯିଏ ମାଡ଼ ଖାଇବ ତାକୁ କୌଣସି ମତେ ଏଫଆଇଆର୍ ଦେଇକି ତା ନାଁରେ ଅଭିଯୋଗ ରଖିକି ତାକୁ ଭିତରେ ପୂରେଇବ, ମାନେ ଦଣ୍ଡ ପାଇବ। ମାଡ଼ ଖାଉଥିବା ଲୋକ ଫ୍ରିରେ ବୁଲିବ, ଏ ମାଡ଼ ଖାଉଥିବା ଲୋକ ଦଣ୍ଡ ପାଇବ, ମାଡ଼ ଦଉଥିବା ଲୋକ ବର୍ତ୍ତମାନ ଫ୍ରିରେ ବୁଲିବ।
ଡିଆଇଜିଙ୍କ ଉପରେ ଭରସା ନାହିଁ, ଯୋଉ ଆଶ୍ୱାସନା ଦେଲେ ତାକୁ ନେଇକି ଭରସା ନାହିଁ।
ସରକାରଙ୍କ ଉପରେ ଭରସା ନାହିଁ। ସର୍ବୋପରେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ତା ଉପରେ ବିଲକୁଲ ଭରସା ପାଉନି। ଯଦି ଭରସା ଥାଆନ୍ତା ମାଡ଼ ଖାଇଥିବା ଲୋକମାନେ ଏଇଠିକି ଆସି କେମିତି ଆନ୍ଦୋଳନ କରୁଥାନ୍ତେ, ପୁଣି ଡିଜି ଅଫିସ ଆଗରେ? ଯେହେତୁ ଲଗାତାର ଭାବରେ ସେଠି ଲୋକମାନେ ମାଡ଼ ଖାଉଛନ୍ତି, ଲୋକାଲ ପୋଲିସ ଷ୍ଟେସନକୁ ଯାଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରଖା ହେଉନି, ରେଜିଷ୍ଟ୍ରେସନ ହେଉନାହିଁ, ଏସ୍ପି ଅଫିସ ଗଲେ ଫେଲ୍ ମାରିଲେ, ସେଇଥିପାଇଁ ଡିଜି ଅଫିସରେ ଡାଇରେକ୍ଟ ଆସି ଏଫଆଇଆର୍ ଦିଆହେଇଛି। ସେଥିରେ ପୁଣି ସମୟ ମଗାଯାଉଛି, ଆମକୁ ସମୟ ଦିଆଯାଉ। ଆପଣଙ୍କ ଟିଭିରେ ଦେଖେଇଛନ୍ତି, ଆପଣମାନେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଦେଖେଇଛନ୍ତି, ସୋସିଆଲ ମିଡ଼ିଆ ଦେଖେଇଛନ୍ତି, ମାଡ଼ କିଏ ଖାଇଛନ୍ତି ସେ କଥା ଦେଖେଇଛନ୍ତି, ମାଡ଼ କିଏ ମାରୁଛନ୍ତି ସେ କଥା ଦେଖେଇଛନ୍ତି। ତା ବାଦେ ପୋଲିସ ଅପେକ୍ଷା କରିଛି, ତାଙ୍କ ସିଗ୍ନାଲ ପାଉନି ନା ତାଙ୍କ ନେଟୱାର୍କ ଫେଲ୍ ନା ସରକାର ସେପଟୁ ତାଙ୍କୁ ଯାହା ନିର୍ଦ୍ଦେଶ ସେତିକି କରିକି ତାର କାଟି ଦେଇଛନ୍ତି, ଏଇଟା ଆମେ ଜାଣିପାରୁନୁ।
ତିନିଥର ଆଟାକ୍ କରାଗଲା ଜିତୁ ବଳବନ୍ତରାୟଙ୍କ ଏବଂ ଗଲା କାଲିଠାରୁ ତାଙ୍କ ଘର ଭିତରେ ପଶିକି ଆଟାକ୍ କରାଗଲା। ଏ ତିନୋଟି ଯାକ ସିରିଜ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା ଜିରୋ। ଆଜି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସେ ଚାହିଁଛନ୍ତି 24 ଘଣ୍ଟା। ବିଗତ ଦିନରେ ଯାଜପୁରରେ ପୋଲିସର କ'ଣ ଭୂମିକା, ଯେହେତୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉପରେ ଆମର କୌଣସି ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ତେଣୁ ଆମେ ଯେହେତୁ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି, ଆମେ ଆଶା କରୁଛୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ।